ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଉ ଆଜି ଆପଣମାନଙ୍କ ସହିତ କିଛି ମନର କଥା ସେୟାର କରିବି ବୋଲି ଆସିଛି। ମାନେ ବହୁତ ଦିନରୁ ଭାବୁଥିଲି ଏ ଭିଡ଼ିଓଟା କରିବି, ଗୋଟେ ମାସେ ଖଣ୍ଡ ହବ ଭିଡ଼ିଓ ଗୋଟେ କରିବି କରିବି, ମାନେ ଏମିତି କିଛି ଆସିଯାଉଥିଲା, ବ୍ଲଗ୍ ହେଇଯାଉଥିଲା ଅଟୋମେଟିକ୍, ମାନେ ବ୍ଲଗ୍ କଣ୍ଟିନ୍ୟୁ ହେଇ ଚାଲିଥିଲା। ତ ଆଉ ସେଇ ମାନେ ଏଇ ଭିଡ଼ିଓ କିଛି ମନର କଥାଟା ଯେଉଁ କହିବି ବୋଲି ଆଜି ଆସିଲି, ସୋ ସେଇଟା ଆଉ ହେଇପାରୁନଥିଲା। ତ ଆଜି ସେଇଥିପାଇଁ ଗୋଟେ ଟିକେ ସାହସ ଦରକାର ଥିଲା ମନରେ, ତ ଅଧିକା କିଛି ସାହସ, ଯେଉଁଟାକି ଆଜି ବହୁତ ସାହସ କରିକିରି ବସିଲି। ମୁଁ କହିଲି ନାହିଁ, ଆଜି ଯେମିତି ହଉ ଆଜି ମନର କଥାଟା ଖୋଲିକି କହିବି ଆପଣମାନଙ୍କ ସାମ୍ନାରେ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖିବେ। ଦେଖନ୍ତୁ, ନାରୀ ହେଉଛି ଏମିତି ଜଣେ ମଣିଷ, ସେ ସବୁବେଳେ ଚାହେଁ, ଯେଉଁ ହୋମ୍ ମେକର୍ ହୁଅନ୍ତୁ ବା ୱାର୍କିଂ ଲେଡ଼ି ହୁଅନ୍ତୁ, ସବୁବେଳେ ସେ ଚାହିଁବ ଯେ ନାଇଁ, ମୋର ସରାଉଣ୍ଡିଂରେ ଯେଉଁମାନେ ବି ଅଛନ୍ତି, ମୁଁ ଯେଉଁମାନଙ୍କର କଣ୍ଟାକ୍ଟରେ ଆସୁଛି, ମୋର ସରାଉଣ୍ଡିଂ ସମସ୍ତେ ଖୁସିରେ ରୁହନ୍ତୁ। ଚେଷ୍ଟା କରେ ସେ ସବୁବେଳେ ଯେ ନାଇଁ, ମୋର ମାନେ ମୋ ଦ୍ୱାରା କେହି ଖୁସି ହୁଅନ୍ତୁ, ମୁଁ କାହାକୁ ଖୁସି ଦେଇପାରୁଛି, ସେ ସବୁବେଳେ ସେଇଟା ହିଁ ଚେଷ୍ଟା କରେ। ସେଥିପାଇଁ ସବୁ ନାରୀଙ୍କୁ ଦିଲ ମାନେ ସେଇଥିପାଇଁ ସବୁ ନାରୀଙ୍କୁ ଦିଲ ସେ ସାଲ୍ୟୁଟ୍। ଆଉ ବହୁତ ମାନେ ବହୁତ କିଛି ସେଇଥିପାଇଁ କିଛି ଆଜି କଥା ସେୟାର କରୁଛି ମୁଁ ଆପଣମାନଙ୍କ ସହିତ। ଦେଖନ୍ତୁ, ୟୁଟ୍ୟୁବକୁ ମୁଁ ଯେତେବେଳେ ଫାଷ୍ଟ ଆସିଲି ନା, ୟୁଟ୍ୟୁବ ଗୋଟେ ଏମିତିକା ପବ୍ଲିକ ଫିଲ୍ଡ ଯେଉଁଟାକି ମାନେ ବହୁତ ସାହସ ଦରକାର, ଯେଉଁଟାକି କ୍ୟାମେରା ଫେସ୍ କରିବାକୁ ପଡ଼େ। ମାନେ ମୋର ବି ସେଇଆ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଭାବୁଛି ମୋଷ୍ଟଲି ୟୁଟ୍ୟୁବର ମାନଙ୍କର ସେଇଆ ହେଇଥାଏ, ମାନେ ଟିକେ କ୍ୟାମେରା ସାମ୍ନାରେ ଫେସ୍ କରି କହିଲା ବେଳକୁ ଟିକେ ଲାଗେ ସେମିତି। ତ ସେମିତି ମୋତେ ବି ଲାଗିଥିଲା ମଧ୍ୟ ସେଇଠି। ଯେତେବେଳେ ୟୁଟ୍ୟୁବକୁ ମୁଁ କ୍ୟାରିୟର, ୟୁଟ୍ୟୁବ ଯେତେବେଳେ ଷ୍ଟାର୍ଟ କଲା, ସେତେବେଳେ ମୁଁ ତାକୁ କ୍ୟାରିୟର ଭାବେ ହିଁ ନେଇଛି। ବର୍ତ୍ତମାନ ଯାଇ ମୁଁ ତାକୁ କ୍ୟାରିୟର ଭାବେ ହିଁ ଚୁଜ୍ କରିଛି ୟୁଟ୍ୟୁବକୁ। ଆଉ ୟୁଟ୍ୟୁବ ଯେତେବେଳେ ମୁଁ ଷ୍ଟାର୍ଟ କଲି ନା, ତା ପୂର୍ବରୁ ମୁଁ ବହୁତ ଗୋଟେ ବର୍ଷେ ଖଣ୍ଡେ ହବ ନା, ମୁଁ ବହୁତ ୟୁଟ୍ୟୁବର ମାନଙ୍କର ବହୁତ ଭିଡ଼ିଓ ଦେଖିଛି। ଆକ୍ଚୁଆଲି ସବୁଠୁ ମୋଷ୍ଟଲି ମୁଁ ଯେବେ ବହୁତ ଦେଖେ ନା, ନିଜର ପର୍ସନାଲ ଏକ୍ସପିରିଏନ୍ସ ଯେଉଁ ସେୟାର କରନ୍ତି ସେମାନେ, ଆଉ ସେମାନଙ୍କର ସବୁବେଳେ ସବୁ ୟୁଟ୍ୟୁବର ମାନଙ୍କର ମେନ୍ ଗୋଟେ କଣ୍ଟେଣ୍ଟ ରହେ ବା ମେନ୍ ଗୋଟେ କଥା ରହେ ଯେ ନାଇଁ, ଏଇ ଫିଲ୍ଡ ଗୋଟେ, ୟୁଟ୍ୟୁବ ଗୋଟେ ଏମିତିକା ଫିଲ୍ଡ ଯେଉଁଟାକି ଭଲ କାମ ଦରକାର ଆଉ ତମର ପେସେନ୍ସ ଦରକାର, ଧୈର୍ଯ୍ୟ, କେତେ ଧୈର୍ଯ୍ୟର ସହିତ ତମେ କେତେ ଭଲ କାମ କରିପାରୁଛ, ଯେଉଁଟାକି ତମକୁ ଆଗକୁ ନେବ। ସେଇଟା ବି ଗୋଟେ ମନରେ ରହିଯାଏ ମଧ୍ୟ ଯେ ନାଇଁ, ସାହସ ତ ନିହାତି ମାନେ ଦରକାର, ଏଇ ଫିଲ୍ଡରେ ବହୁତ ସାହସ ଦରକାର, ବହୁତ ପେସେନ୍ସ ମଧ୍ୟ ଦରକାର। କହିଦେଉଛି, ମୋର ୟୁଟ୍ୟୁବ ମୁଁ ଷ୍ଟାର୍ଟ କରିଥିଲି ନଭେମ୍ବର 10 2020ରେ। ହଁ, 2020ରେ ଷ୍ଟାର୍ଟ କରିଥିଲି। ତ ନଭେମ୍ବର 10 2020ରୁ ଜୁଲାଇ 10 2021, ପୁରା 8 ମାସ ମୋର କମ୍ପ୍ଲିଟ୍ ହେଇଗଲା ୟୁଟ୍ୟୁବରେ। ବହୁତ ଏତିକି 8 ମାସ ଭିତରେ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ, ବହୁତ ସପୋର୍ଟ କରିଛନ୍ତି ମଧ୍ୟ, ଆଉ ଆଗକୁ ନେଇଛନ୍ତି। ମୁଁ ସବୁ ପ୍ରାୟ ଭିଡ଼ିଓରେ କହିଥାଏ, ମୁଁ ତ ଜଷ୍ଟ ଠିଆ ହେଲି, ଆପଣମାନେ ହିଁ ମୋତେ ହାତ ଧରି ଆଗକୁ ନେବେ। ତ ସେଇଟା ଭାବି ଭାବି ପ୍ରତିଦିନ ଯେବେ ବି ଭିଡ଼ିଓଟା ମୁଁ ଅପଲୋଡ଼ କରେ ନା, ରେକର୍ଡ଼ କରି ଅପଲୋଡ଼ କରେ ନା, ମନରେ ବହୁତ ଗୋଟେ ଇଚ୍ଛା ଥାଏ। ରାତି ରାତି ବସି ବସି ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରେ, ଗୋଟେ ମନ ଯେତେବେଳେ ସକାଳୁ ମୁଁ ଅପଲୋଡ଼ କରେ, ମନରେ ଗୋଟେ ଇଚ୍ଛା ଥାଏ, ନାହିଁ, ଏଇଟା ମୋର ସବସ୍କ୍ରାଇବର ମାନଙ୍କୁ ବା ମୋର ଭିଉଅର ମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଇ ଆଶା ଗୋଟେ ମନରେ ରଖିକିରି ଆସେ। ସବୁ ୟୁଟ୍ୟୁବର ମାନଙ୍କର ସେଇଟା ମନରେ ଆଶାଟା ନିହାତି ଥାଏ ମଧ୍ୟ। ବହୁତ ଭିଡ଼ିଓରେ ମୋର ଭ୍ୟୁଜ୍ କମ୍ ବି ଆସେ, ଯୋଉଟାକି ବେଳେବେଳେ ମନ ବହୁତ ମାନେ ଡିମୋଟିଭେଟ୍ ବି ହେଇଯାଏ ମୁଁ, ନାଇଁ ମୁଁ କାମ, ତାପରେ ମନରେ ସାହସ ବାନ୍ଧେ, ନାଇଁ, କାମ କରିବା, କାମ କରିବା ପାଇଁ ଆସିଛି ଯେତେବେଳେ ତ କାମ କରିବି ନିଶ୍ଚୟ ଏଠି। ତ ପୁଣି ଗୋଟେ ନୂଆ ବ୍ଲଗ କରେ, ନୂଆ ମନରେ ଗୋଟେ ଇଚ୍ଛା, ନୂଆ ଉତ୍ସାହ ନେଇକିରି ପୁଣି କାମ ଷ୍ଟାର୍ଟ କରେ, ପୁଣି ଭିଡ଼ିଓ ଅପଲୋଡ଼ କରେ, ପୁଣି ଭ୍ୟୁଜ୍ର ମାନେ ଭ୍ୟୁଜ୍ ଦେଖିକିରି ପୁଣି ମୁଁ ଡିମୋଟିଭେଟ୍ ହେଇଯାଏ, ପୁଣି ପୁଣି ମୋର ଷ୍ଟାର୍ଟ ହେଇ ସେମ୍ ପ୍ରୋସେସ୍ ମୋର ସାଇକେଲ ଭାବରେ ଚାଲିଥାଏ।
ତ ହଁ, ବହୁତ ଗୋଟେ ଖୁସି ଲାଗେ କି ମୋର ଗୋଟେ ଦି ତିନିଟା ଭିଡ଼ିଓ ବହୁତ, ମାନେ ବହୁତ କହିପାରିବିନି, ଧୀରେ ଧୀରେ କିନ୍ତୁ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ଯୋଉଟାକି ମୋର ଶାଶୁଘର ହାଉସ୍ ଟୁର୍ ଗୋଟେ, ଆଉ ଶାଶୁଘର ବ୍ଲଗ ଗୋଟେ କରିଥିଲି, ଆଉ ଏଠି ଗୋଟେ ଭିଡ଼ିଓ କରିଥିଲି ଯୋଉଟାକି ସ୍ତ୍ରୀର ଇଚ୍ଛାକୁ, ସରି, ସ୍ତ୍ରୀର ଇଚ୍ଛାକୁ ମଧ୍ୟ ଭ୍ୟାଲ୍ୟୁ ଦେବାକୁ ପଡ଼େ, ଗୋଟେ ପଖାଳ ଥାଳି। ଏଇଟା ଗୋଟେ ଚାଲିଛି ମୋର। ଲୋକମାନେ ଧୀରେ ଧୀରେ ହଉ ପଛେ ପସନ୍ଦ କରୁଛନ୍ତି। ସେଇଥିପାଇଁ ସବୁ ମୋର ଭିଉଅର୍ସ ମାନଙ୍କୁ ଆଉ ମୋର ସବସ୍କ୍ରାଇବର ମାନଙ୍କୁ ମାନେ ସତରେ ମନରୁ ହିଁ ଧନ୍ୟବାଦ ଦଉଛି। ତ ଏଇ ଗୋଟେ ଇଚ୍ଛା, ମୁଁ ସେଇ ଯୋଉ ଭିଡ଼ିଓ ଯାକ ଯୋଉ ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି, ସତରେ ସେଇଥିରୁ ହିଁ ମୁଁ ମାନେ ଉତ୍ସାହ ଆସେ ନାହିଁ, ଆଗକୁ ମଧ୍ୟ ମୋ ଭିଡ଼ିଓ, କୋଉ ଭିଡ଼ିଓ ହେଲେ ମୋର ନିଶ୍ଚୟ ଲୋକମାନେ ଦେଖିବେ, କିଛି ନା କିଛି ତ ଶିଖିବାକୁ ମିଳିବ ଲୋକମାନଙ୍କୁ, ସରି, କିଛି ମୋର ଭିଉଅର୍ସ ମାନଙ୍କୁ। ତ ସେଇ ଇଚ୍ଛା ନେଇ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରେ, ମାନେ ଚାଲେ ମୋର। ତ ୟୁଟ୍ୟୁବର ଗୋଟେ ସମସ୍ତେ ଜାଣିଥିବେ, ୟୁଟ୍ୟୁବର ଗୋଟେ କ୍ରାଇଟେରିଆ ଅଛି ଯେ ତମେ ୱାନ୍ ଇୟର୍ ଭିତରେ, ୱାନ୍ ଇୟର୍ ମାନେ 365 ଡେଜ୍ ଭିତରେ ତମେ 1000 ସବସ୍କ୍ରାଇବର ଆଉ 4000 ଆୱାର ୱାଚ୍ ଟାଇମ୍ ତମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ 8 ମାସ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ୱାଚ୍ ଟାଇମ୍ ଧୀରେ ଧୀରେ ବଢ଼ୁଛି ଆଉ ସବସ୍କ୍ରାଇବର ଯେଉଁଟାକି କମ୍ ଅଛନ୍ତି, ଯେଉଁଟାକି ଆଉ ଏତିକି ମାସ ଭିତରେ କମ୍ପ୍ଲିଟ୍ ହେଇପାରିବ କି ନାହିଁ, ହେଇପାରିବ ବୋଲି ଆଶା ରଖି ଆସିଛି। ସେଇଥିପାଇଁ ହିଁ ମୁଁ ଆଜି ଏ ଭିଡ଼ିଓଟା କରୁଛି। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ କି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବର ମାନେ ମୋର ସବସ୍କ୍ରାଇବର ବି ବଢ଼ାନ୍ତୁ। ଆପଣମାନଙ୍କ ହାତରେ ଅଛି। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେବ। କାମ ହେଉଛି ମୋର, ଆଉ ଆପଣମାନଙ୍କର ସାହାଯ୍ୟ ବା ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେବ। ସେଇଥିପାଇଁ ମାନେ ଯୋଉ ଯେତିକି ଯେଉଁମାନେ ଯୋଉ ଭିଉଅର୍ସ ମାନେ ବି ମୋତେ ଦେଖିଲେ, ଯୋଉଟାକି ଭ୍ୟୁଜ୍ ମୋର ବଢ଼ି ବଢ଼ି ଯାଉଛି, ସେମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସବସ୍କ୍ରାଇବର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେତିକି ମାନେ ମୋ ଭିଡ଼ିଓରେ ଏମିତି କିଛି ଦେଖିଲେ କି ଯୋଉଟାକି ସେମାନେ ସବସ୍କ୍ରାଇବର, ସରି, ସବସ୍କ୍ରାଇବ କରିବା ପାଇଁ ମନ ହେଲା ସେମାନଙ୍କୁ। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଇ ମୋର ଆଜି ଏଇଟା ହିଁ ଥିଲା ମୋର ମନର କଥା ଯେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଆଉ ଏଇ ଯେଉଁ ୟୁଟ୍ୟୁବର କ୍ରାଇଟେରିଆ ଅଛି ନା, ମୋତେ ଗୋଟେ 4 ମାସ ଭିତରେ ନିହାତି ମୋତେ ଫୁଲଫିଲ୍ କରିବାକୁ ପଡ଼ିବ ହିଁ, ଯେଉଁଟାକି ବହୁତ କମ୍ ଟାଇମ୍ ଅଛି। ମୋତେ ତ ଲାଗେ ମୁଁ କମ୍ ଟାଇମ୍ ଅଛି। ଆଉ ପରିଶ୍ରମ କରିବି ନିଶ୍ଚୟ। ଆଉ ଆପଣମାନଙ୍କର ଯାହା ବି ସଜେସନ୍ ରହୁ ନା, ମୁଁ ବହୁତ ଥର ଭିଡ଼ିଓରେ କହିଛି, ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିକିରି ନିହାତି ଜଣାନ୍ତୁ କେଉଁ ଟାଇପ୍ର ବ୍ଲଗ୍ ଦେଖିବେ, କ'ଣ ଦେଖିବାକୁ ଚାହାନ୍ତି, କ'ଣ କିଛି ଯଦି କିଛି ଇମ୍ପ୍ରୁଭ୍ ଚାହୁଁଛନ୍ତି ବ୍ଲଗ୍ରେ, ତାହା ବି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ ମଧ୍ୟ। ତ ସେଇଟା ମୁଁ ମାନେ ଚେଷ୍ଟା କରିବି ନିହାତି, ମୋର ଯେତିକି ହେଇପାରିବ ନା, ମୁଁ ସେତିକି ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ ସେ ଉପରେ। ତ ସେଥିପାଇଁ ଟିକେ ମାନେ ଆପଣମାନଙ୍କର ସପୋର୍ଟ ଦରକାର ମୋତେ, ଆଉ ସପୋର୍ଟ କରନ୍ତୁ। ଏବେ ଯାଏଁ ଯେମିତି ସପୋର୍ଟ କରିଥିଲେ ନା, ଆଗକୁ ମଧ୍ୟ ସେମିତି ପ୍ଲିଜ୍ ସପୋର୍ଟ କରନ୍ତୁ। ୟୁଟ୍ୟୁବକୁ ଆସିବା ପୂର୍ବରୁ ନା, ମୁଁ ସବୁ ୟୁଟ୍ୟୁବର ମାନଙ୍କର ହେଇଥାଇପାରେ, ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସଟା କହୁଛି, ନିଜ ପାଖରେ ଗୋଟେ କମିଟମେଣ୍ଟ କରିଥିଲି, ନାହିଁ ମୁଁ ୱାନ୍ ଇୟର ଭିତରେ କରିପାରିବି, କରିପାରିବି ତ ବୋଲି ଫାଷ୍ଟରେ ହିଁ ଭାବିଥିଲି। ତାପରେ ମୁଁ ଭାବିଲି ନାହିଁ, ମୁଁ ଦିନକୁ ଦିନ ଯେତେବେଳେ ବଢ଼ି ବଢ଼ି ଗଲା, ମୁଁ କାମ କରି କରି ଚାଲିଲି। କହିଲି କରିବି ନା, ଆଜି ନହେଲେ ତ କାଲିକି ହବ, କାଲିକି ନହେଲେ ତ ପରଦିନ ହବ। ଏମିତି ଭାବି ଭାବି ମୁଁ ବହୁତ ସାହସ, ମାନେ ସାହସ ନେଇକିରି ହିଁ ମୁଁ ବହୁତ ଚାଲିଛି ଆଗକୁ। ଯେଉଁଟାକି ଆପଣମାନଙ୍କର ସେଇ କାମ ଅନୁସାରେ ମଧ୍ୟ ଧୀରେ ଧୀରେ ମୋର ଆପଣମାନଙ୍କର ଭଲ ପାଇବା ବି ବଢ଼ି ବଢ଼ି ଚାଲିଛି, ଆପଣମାନଙ୍କର ସପୋର୍ଟ ବି ବଢ଼ି ବଢ଼ି ଚାଲିଛି। ତ ପ୍ଲିଜ୍ ଆଉ କିଛି ସପୋର୍ଟ କରନ୍ତୁ। ଆପଣମାନଙ୍କର ଆଉ କିଛି ସପୋର୍ଟ ମୋତେ ଦରକାର, ଯେଉଁଟାକି ମୋର ମାନେ ମୋତେ ଟିକେ ଆଗକୁ ନେଇପାରିବ। ସେଇଥିପାଇଁ ଆଜି ଏ ଭିଡ଼ିଓଟା ମାନେ ବହୁତ ସାହସ କରି ହିଁ ଆସିଛି ଭିଡ଼ିଓଟା କରିବି ବୋଲି, ସରି, ଭିଡ଼ିଓଟା କଲି ବହୁତ ସାହସର ସହିତ ହିଁ। ତ ଭାବୁଛି ଆପଣମାନେ ନିଶ୍ଚୟ ଦେବେ ଭଲ ପାଇବା, ସପୋର୍ଟ କରିବେ ନିଶ୍ଚୟ।
ତ ସବୁବେଳେ ତ ଭିଡ଼ିଓରେ କହୁଛି ପଜିଟିଭ୍ ରହିବା ପାଇଁ, ଆଉ ବେଳେବେଳେ ସିଚୁଏସନ୍ ଆଉ ସରାଉଣ୍ଡିଂ ଏମିତି ହେଇଯାଏ ନା, ବେଳେବେଳେ ଡିମୋଟିଭେଟ୍ ବି ହେଇଯାଏ। ବେଳେବେଳେ ପୁଣି ମାଇଣ୍ଡକୁ, ମୁଁ କହିଥିଲି ନା ସାଇକେଲ ମୋର ଚାଲିଛି ଯେମିତିକି ହଁ ନାଇଁ ହଁ ନାଇଁ, ହେଲାନି କାଲିକି ହବ, ଆଜି ହେଲାନି ଆଉ କାଲିକି ହବ, ଏମିତି। କିନ୍ତୁ ମୁଁ କାମ କରିବି, କାମ ଉପରେ ଭରସା। ଯଦି ମୁଁ କାମ ନ କରି ବସିବି ତ ହେଇପାରିବନି ନା। କାମ ମୁଁ କରିବି ଆଉ କର୍ମ ମୋର, ଆପଣମାନଙ୍କର ସପୋର୍ଟ ମୋତେ ନିଶ୍ଚୟ ଆଗକୁ ନେବ। ତ ଏଇ ଆଶାରେ ଆଜି ମାନେ ଆପଣମାନଙ୍କ ସାମ୍ନାରେ ଆସି ମନର କଥା ମୁଁ ମୋର ଆପଣମାନଙ୍କୁ କହିଦେଲି। ତ ପ୍ଲିଜ୍ ସପୋର୍ଟ କରିବେ ମୋତେ ଆଉ ପ୍ଲିଜ୍ ମୋତେ ଆଗକୁ ନିଅନ୍ତୁ, ମାନେ ଭଲ ପାଇବା ଦଉଥାନ୍ତୁ। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ସବୁବେଳେ ହସୁଥାନ୍ତୁ, ସବୁବେଳେ ହସୁଥାନ୍ତୁ, କାମ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ କ'ଣ ପଜିଟିଭ୍ ରୁହନ୍ତୁ। ମୁଁ ବି ନିଜକୁ ବି କହିଦେଉଛି, ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ରହିବାଟା ବହୁତ ଜରୁରୀ। ଆଉ ଚାଲନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।